ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ପୁଣି ଏକ ନୂଆ ଟେକ୍ନିକ୍, ନୂଆ କୌଶଳ ମୁଁ ଆପଣମାନଙ୍କୁ ନେଇକି ଆସିବି। କାଲି ଗତ ଭିଡ଼ିଓରେ ଆମେ ଦେଖିଥିଲେ ଗସାଗୁ ନିର୍ଣ୍ଣୟର ତିନିଟି ଉପାୟ ମୁଁ ବତାଇଥିଲି। ଆଜି ଗସାଗୁ ନିର୍ଣ୍ଣୟର ପୁଣି ଏକ ନୂଆ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖାଇବି। ଅତି ସହଜ, ଅତି ସରଳ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ ସେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବେ ଆଉ ନିଜ ଶିଶୁମାନଙ୍କୁ ମଧ୍ୟ ବୁଝାଇ ପାରିବେ ବା ନିଜକୁ ମଧ୍ୟ ଇଣ୍ଟରେଷ୍ଟ ଲାଗିବ। ତେଣୁକରି ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦେଖିବା, 12, 16 ଦୁଇଟା ସଂଖ୍ୟାର ଗସାଗୁ ବାହାର କରିବାର ଅଛି ଆମକୁ। ତ ଦୁଇଟା ସଂଖ୍ୟାର ଗସାଗୁ ବାହାର କଲା ବେଳେ କେମିତି କରି ଆମେ ବାହାର କରୁଛେ? ଚତୁର୍ଥ ଉପାୟ। କାଲି ତିନିଟା ଉପାୟ ବତାଇଥିଲି, ଆଜି 4 ନମ୍ବର ଉପାୟ କେମିତି କରି ବାହାର କରିବା ଦେଖିବା। 12 ଆଉ 16 ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 4। ତ ଏଇ 12 ଆଉ 16 ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ ହେଉଛି 4, ଆମେ ଦେଖିବା ଏ 4 ଦ୍ୱାରା କେଉଁ କେଉଁଟା କଟୁଛି। 4 ଦ୍ୱାରା 12 କଟୁଛି ଆଉ 4 ଦ୍ୱାରା 16 ମଧ୍ୟ କଟୁଛି। ଅତଏବ 12 ଆଉ 16ର ଗସାଗୁ ହେଲା 4। ଦେଖନ୍ତୁ କେତେ ସିମ୍ପଲ୍, ଖାଲି ବିୟୋଗ କରିଦେଲେ ହେଇଗଲା, ଗସାଗୁ ବାହାରି ପଡ଼ିଲା। ତ ସେଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିବି। ଦେଖିବା ପୁଣି ଏକ ପ୍ରଶ୍ନ, 18 ଆଉ 22 ଗୋଟେ ପ୍ରଶ୍ନ ଦିଆହେଇଛି, 18 ଆଉ 22। ତ 18 ଆଉ 22 ଏମାନଙ୍କ ମଧ୍ୟରେ ଗସାଗୁ କେତେ? ଦେଖନ୍ତୁ, 18 ଆଉ 22 ଏ ଦୁଇଟା ମଧ୍ୟରେ ଡିଫରେନ୍ସ କେତେ? ଏ ଦୁଇଟା ମଧ୍ୟରେ ଡିଫରେନ୍ସ ହେଉଛି 4। କିନ୍ତୁ 4 ଦ୍ୱାରା 18 କଟୁନି କି 4 ଦ୍ୱାରା 22 କଟୁନି। ତ କ'ଣ କରିବା ନା, ଯେହେତୁ 4 ଦ୍ୱାରା 18 କଟୁନି କି 22 କଟୁନି, ତାହେଲେ 4 କେଉଁ କେଉଁ ଦ୍ୱାରା କଟୁଛି? 1 ଦ୍ୱାରା କଟୁଛି, 2 ଦ୍ୱାରା କଟୁଛି ଆଉ 4 ଦ୍ୱାରା କଟୁଛି। ତ ଏ ଯେଉଁ 4 ଦ୍ୱାରା ତ କଟୁନାହିଁ, ବର୍ତ୍ତମାନ ଦେଖିବା 2 ଦ୍ୱାରା କଟୁଛି କି ନାହିଁ। 2 ଦ୍ୱାରା 18 ବି କଟୁଛି, 2 ଦ୍ୱାରା 22 ବି କଟୁଛି। ଅର୍ଥାତ୍ 18 ଆଉ 22ର ଗସାଗୁ ହେଲା 2। 18 ଆଉ 22ର ଗସାଗୁ ହେଲା 2, ଯେହେତୁ 18 ଆଉ 22 2 ଦ୍ୱାରା କଟୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟ୍ରିକ୍, ସୁନ୍ଦର ଟ୍ରିକ୍ ମୁଁ ଆପଣମାନଙ୍କୁ ବତାଉଛି। ତ ଖାଲି ଏନ୍ଜୟ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଗୋଟେ ପ୍ରଶ୍ନ ହେଲା, 4 ଅଛି, 16 ଅଛି ଆଉ 22 ଅଛି। ତିନିଟା, ସେଟା ଦୁଇଟା ସଂଖ୍ୟା ଥିଲା ଟିକେ ସହଜ ଲାଗୁଥିଲା। ଏବେ ତିନିଟା ସଂଖ୍ୟା ଦେଖିବା କେମିତି କରିପାରିବେ। ଏବେ ଦେଖନ୍ତୁ, 4 ଆଉ 16 ମଧ୍ୟରେ ଦୂରତା ଯେତେ, 16 ଆଉ 22 ମଧ୍ୟ ଦୂରତା ଟିକେ କମ୍ ଅଛି। ତ ଆମେ ଦୂରତା କମ୍ ଥିଲା ଅଙ୍କକୁ ନେବା। ତ 16 ଆଉ 22 ମଧ୍ୟରେ ଡିଫରେନ୍ସ ହେଉଛି 6। 16 ଆଉ 22 ମଧ୍ୟରେ ଡିଫରେନ୍ସ ହେଉଛି 6। ତ ଦେଖିବା, 6 4 ଦ୍ୱାରା, 4 6 ଦ୍ୱାରା କଟୁନାହିଁ, 16 6 ଦ୍ୱାରା କଟୁନାହିଁ, 22 16 6 ଦ୍ୱାରା କଟୁନାହିଁ। ତ 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛନ୍ତି ନା, 1 ଅଛି, 2 ଅଛି, 3 ଅଛି, 6 ଅଛି। ତ 6 ଦ୍ୱାରା ତ କଟୁନାହିଁ, 3 ଦ୍ୱାରା କଟୁଛି କି? 4 କଟିବ ନାହିଁ 3 ଦ୍ୱାରା, ଏଇଟା ବି ଗଲା। 2 ଦ୍ୱାରା କଟୁଛି 3ଟା ଦେଖିବା, ନିଶ୍ଚିତ ଭାବରେ 2 ଦ୍ୱାରା କଟୁଛି, 4 ବି କଟୁଛି, 16 ବି କଟୁଛି, 22 ବି କଟୁଛି। ଅତଏବ 4, 16, 22ର ଗସାଗୁ ହେଲା 2। କେତେ ସୁନ୍ଦର ସୁନ୍ଦର ଟ୍ରିକ୍ ଆପଣମାନଙ୍କୁ ଦେଖୁଛି। ଦେଖିବା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଟ୍ରିକ୍ ଟେକ୍ନିକ୍ ପଠାଇ ପାରିବି। ନମସ୍କାର।